10 ଦଫା ଦାବିରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଧର୍ମଘଟ। ଆଜି ଓଡ଼ିଶାର ସମସ୍ତ ସରକାରୀ ଡାକ୍ତରଖାନାରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଡାକରାରେ କାର୍ଯ୍ୟରତ ନର୍ସିଂ କର୍ମଚାରୀଙ୍କ 10 ଦଫା ଦାବିରେ ଧର୍ମଘଟ ଚାଲିଥିବା ବେଳେ ଅନୁରୂପ ଢଙ୍ଗରେ କଟକର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ଶିଶୁ ଭବନଠାରେ ମଧ୍ୟ କାର୍ଯ୍ୟରତ ନର୍ସିଂ କର୍ମଚାରୀଙ୍କ ପକ୍ଷରୁ ଆନ୍ଦୋଳନ ଓ ଧାରଣା ଦିଆଯାଇଛି। ନର୍ସିଂ କର୍ମଚାରୀ ସଂଘର ସଭାନେତ୍ରୀ ଶ୍ରୀମତୀ ଅମିତା ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ସମ୍ପାଦିକା ଶ୍ରୀମତୀ ସାଗରିକା ନାଥଙ୍କ ଆହ୍ୱାନରେ ଏହି ଧାରଣା ଓ ଆନ୍ଦୋଳନରେ ପ୍ରତିଷ୍ଠାନର କାର୍ଯ୍ୟରତ ସମସ୍ତ ନର୍ସିଂ କର୍ମଚାରୀ ଯୋଗ ଦେଇଥିଲେ। 10 ଦଫା ଦାବି ମଧ୍ୟରେ 12/11/2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଓ ଆର୍ଥିକ ସୁବିଧା, ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ନର୍ସିଂ ଅଫିସରମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଫେରାଇ ଆଣିବା ଏବଂ ନିୟମିତ ହୋଇନଥିବା ନର୍ସିଂ ଅଫିସରମାନଙ୍କୁ ନିୟମିତ କରିବା, ନର୍ସିଂ ଅଫିସରମାନଙ୍କୁ ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡର କରିବା, ଡ୍ରେସ୍ କୋଡ୍ର ପରିବର୍ତ୍ତନ ଇତ୍ୟାଦି ବିଷୟ ଥିବାବେଳେ ଯଦି ଏହାର ସମାଧାନ ସରକାର ତୁରନ୍ତ ନ କରନ୍ତି, ତେବେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ କାର୍ଯ୍ୟବନ୍ଦ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରତିଷ୍ଠାନରେ କାର୍ଯ୍ୟରତ ନର୍ସିଂ କର୍ମଚାରୀ ସଂଘର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।